ଆଉ ମୁଁ ତୁମ BF କହୁଛି, ଜାଣିପାରୁନ କିଏ ଏମିତି ମୋ ସହିତ କରୁଛି ବୋଲି? ମୋ ହଜବେଣ୍ଡକୁ କାହିଁକି ବାରମ୍ବାର ଫୋନ୍ କରୁଛ? ନିଜ ସ୍ତ୍ରୀ ଥାଉ ଥାଉ ଆଉ କାହା ସହିତ, ଆଉ କାହା ଫ୍ରେଣ୍ଡ ତ ମୁଁ କ'ଣ ଛାଡ଼ିଦେବି ତାକୁ?
ଦେଖାଯାଉନି, ଦେଖାଯାଉ। ବାପା କଦ ବାପା ଚାଲ ନା।
ଆଜିର ୱେଦର ଦେଖିଥିବ, ଆଜି କଣ ବର୍ଷା ଫର୍ଷା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ଶୁକ୍ରବାର। ଏବେ ସକାଳୁ ସକାଳୁ ଟାଇମ୍ କେତେ ହେଉଛି? 7:30 ବାଜିଲାଣି। ଆଉ ଆୟୁଷ ବି ଯାଉଛି ତା ବାପା ସହିତ ଟିକେ ରାଉଣ୍ଡ ମାରିବା ପାଇଁ, ତାପରେ ସେ ଆସିବ, ନହେଲେ ସେ ଛାଡ଼ିବନି ତା ବାପାଙ୍କୁ। ଆଉ ଆଜି ସକାଳୁ 6:30ରେ ତ ମୁଁ ଉଠେ, ବଟ୍ ଆଜି ଆୟୁଷ ମୋତେ ଉଠେଇଛି। ସେ ଆଗେ ଉଠିଯାଇଛି ଆଉ ମୋତେ ଉଠେଇଲା, କହିଲା, "ମମି ଉଠେ, 10ଟା ବାଜିଲାଣି" ମୋତେ କହିଲା। ମୁଁ କହିଲି, ହଉ ଠିକ୍ ଅଛି। ତ ଉଠିକି ସେ ଦାନ୍ତ ଫାନ୍ତ ଘଷିକି ଫ୍ରେଶ୍ ହେଇଯାଇଛି, ଖାଇନି କିଛି। ଆଉ ତା ବାପା ବି ଯାଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। କୁଆଡ଼େ ଯାଉଛୁ? ହଁ, ବୁଲି ଯାଉଛୁ। ଏତେ ପଛରେ କାହିଁ ବସୁଛୁ? ଆଗରେ ବସ। ହଁ, ଆଜି ପାଗ ଟିକେ କ୍ଲାଉଡ଼ି କ୍ଲାଉଡ଼ି କରିଛି, ଦେଖାଯାଉ କ'ଣ ହେଉଛି। ଟିକେ ବର୍ଷା ହେଲେ ଟିକେ ଶାନ୍ତି ଲାଗିବ ଏତେ। ହଁ, ମୁଁ ତମ ଭିଡ଼ିଓ କରୁଛି। ହଁ, ହେଇ ଦେଖ। ଆସିଗଲେ ଆୟୁଷ। ଖରାଦିନର ମଜା ଆମ୍ବ ଖାଇବାର ଅଛି ନା ବିଟୁ? ଆୟୁଷକୁ ଦେଖନ୍ତୁ, ତା ଆମ୍ବର ପୁରା ଚୋପାକୁ ସେ ଖାଇସାରିଲାଣି। ଏବେ ଏଇଟା ଖାଇବ। ସେ ଆମ୍ବକୁ ପୁରା ବହୁତ ଭଲସେ ଏନ୍ଜୟ କରୁଛି। କେମିତି ଲାଗୁଛି ଆମ୍ବ? ହୁଁ ହୁଁ କେମିତି ଲାଗୁଛି ଧନ ଆମ୍ବ? କ'ଣ? ଆଚ୍ଛା, ଟେଷ୍ଟି ଲାଗୁଛି। ମାନେ ଆମ୍ବ ଖାଇଲା ବେଳେ don't disturb, ସେ ସେଇଆ କହିବା ପାଇଁ ଚାହୁଁଛି। ଦେଖିପାରୁଥିବେ, ସେ ବହୁତ ଭଲସେ ଏନ୍ଜୟ କରୁଛି ଆମ୍ବକୁ। ତ ଆପଣମାନେ ବି ଆମ୍ବ ଏନ୍ଜୟ କରୁଛନ୍ତି କି ନାହିଁ ଖରାଦିନେ ପାଚିଲା ଆମ୍ବ, ଟିକେ କମେଣ୍ଟରେ ଜଣାଇବେ। କରେଣ୍ଟ ଯାଇଛି, ମାନେ କେତେଟାରୁ? 8:30ରୁ କରେଣ୍ଟ ଯାଇଛି। 8:30 ଯାଇଛି, ଆସିବ 2ଟାରେ ଆନାଉନ୍ସମେଣ୍ଟ କରିଛି। ତ ଆଉ ବହୁତ ଗରମ ହେଉଛି, କିଛି ରୋଷେଇ ବି ହେଇନି ଆଜି ମୋର। ଭାତ ଖାଲି ମୁଁ କରିଦେଇଛି, ବାକି କ'ଣ କରିବି ଦେଖାଯାଉ। ଏତେ ଗରମ ହେଉଛି ଯେ ଜମା ବି ରୋଷେଇ ରୁମ୍କୁ ଯିବା ପାଇଁ ଇଚ୍ଛା ହେଉନି, ଜମା ବି ରୋଷେଇ କରିବା ପାଇଁ ଇଚ୍ଛା ହେଉନି, କାମ ତ କରିବା ପାଇଁ ଇଚ୍ଛା ହେଉନି, ଭଲ ଲାଗୁନି, କିଛି ବି କରିବା ପାଇଁ ଇଚ୍ଛା ହେଉନି। ଗରମରେ ପୁରା ଚିଡ଼ଚିଡ଼ ଲାଗୁଛି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ କଥା, ହ୍ୱାଟ୍ସଆପ୍ରେ ମୋତେ ଗୋଟେ ମେସେଜ୍ ଆସିଲା, ହାଇ। ଆଉ ମୁଁ କହିଲି, ହ୍ୟାଲୋ, କିଏ? ତ ସେପଟୁ ରିପ୍ଲାଏ ଆସିଲା କି ଆଉ ମୁଁ ତମ ସାଙ୍ଗ କହୁଛି କହିଲା ହେଲା। ତ ମୁଁ କହିଲି, ସାଙ୍ଗ? କେଉଁ ସାଙ୍ଗ? ତ ସେପଟୁ ମେସେଜ୍ ରିପ୍ଲାଏ ଆସିଲା କି ଆଉ ମୁଁ ତମ BF କହୁଛି, ଜାଣିପାରୁନ? ତ ମୁଁ ଟିକେ ସମୟ ପାଇଁ ଭାବିଲି କେଉଁ ସାଙ୍ଗ ହେଇଥିବ, ମଜାକ କରୁଥିବ, କାରଣ ସାଙ୍ଗମାନେ ବି ସେମିତି ବହୁତ ଜଣ ମଜାକ ମସ୍ତି କରନ୍ତି, ଜାଣି ବୁଝିକି ଚିଡ଼ାନ୍ତି। ତ ମୁଁ ସେଇଆ ଭାବିଲି। ତ ମୁଁ କହିଲି, ହ୍ୱାଟ୍ସଆପ୍ କଲିଂ ଡାଇରେକ୍ଟ ମୁଁ କରିଲି। ଯଦି କେଉଁ ଝିଅ ପିଲା ହେଇଥିବ କି କ'ଣ ସାଙ୍ଗ ହେଇଥିବ, ତ ଭଏସ୍ କଲିଂରେ ତ ଜଣାପଡ଼ିଯିବ ନା ସେ କିଏ ବୋଲି। ତ ମୁଁ ସେମିତି କଲ୍ କଲି, ତ ଗୋଟେ ଜେଣ୍ଟସର ଭଏସ୍ ଶୁଭିଲା। ତ ମୁଁ ଭାବିଲି ତାପରେ ମୁଁ କଲ୍ କଲି, ଗୋଟେ ଜେଣ୍ଟସର ଭଏସ୍ ଶୁଭିଲା, ତାପରେ କଟିଗଲା କଲ୍। ପୁଣି ମୁଁ ବାରମ୍ବାର କଲ୍ କରିଲି, କଣ୍ଟିନ୍ୟୁଅସଲି ମୁଁ କଲ୍ କଲି ଜାଣିବା ପାଇଁ କି କିଏ ଏମିତି ମୋ ସହିତ କରୁଛି ବୋଲି। ତାପରେ ସେପଟୁ ଗୋଟେ କଲ୍, ପୁଣି କଲ୍ ବ୍ୟାକ୍ ଆସିଲା, ହ୍ୱାଟ୍ସଆପ୍ କଲିଂରେ କଲ୍ ବ୍ୟାକ୍ ଆସିଲା। ତ ଗୋଟେ ଲେଡ଼ିଜ୍ଟା, ଗୋଟେ ଝିଅ ପିଲାଟା ମୋତେ କହୁଛି ଆଉ ମୋ କହୁଛି ନା କ'ଣ, ମୋ ହଜବେଣ୍ଡକୁ କାହିଁକି ବାରମ୍ବାର ଫୋନ୍ କରୁଛ? ମୁଁ କହିଲି, ଆଗେ ହ୍ୱାଟ୍ସଆପ୍ ଚେକ୍ କରିଦିଅ, ମୁଁ ତୁମକୁ ସ୍କ୍ରିନସଟ୍ ପଠାଇ ଦେଉଛି କି ଆଉ ମୁଁ କାହିଁକି ବାରମ୍ବାର କଲ୍ କରୁଛି। ସେପଟୁ ମେସେଜ୍ ଆସିଥିଲା। ତ ସେ କହିଲା, ରଙ୍ଗ ମେସେଜ୍ ଯଦି ଜାଣିଲ ତ ଫୋନ୍ କାହିଁ ରିପ୍ଲାଏ କରୁଥିଲ, ଏଇ ଟାଇପ୍ର ସେ କହିଲା ମୋତେ।
ମୁଁ କହିଲି, ଶୁଣ, ବିଏଫ୍ ମାନେ ବେଷ୍ଟ ଫ୍ରେଣ୍ଡ ବି ହେଇପାରେ, କିଏ ମଜାକ ବି କରିପାରେ। ତ ମୁଁ ସେଇଆ ଭାବିଲି କିଏ ମଜାକ କରୁଥିବ କି ସାଙ୍ଗସାଥି ହେଇଥିବ, ସେଇଥିପାଇଁ ମୁଁ ଜାଣିବା ପାଇଁ ହିଁ କଲ୍ କଲି କି ଆକ୍ଚୁଆଲି କିଏ ବୋଲି। ତାପରେ କାଟିଦେଲି ମୁଁ ରାଗିକି ଫୋନ୍। ତାପରେ ମୁଁ ମେସେଜ୍ ବି ଲେଖିଲି କି ଆଗେ ନିଜ ହଜବେଣ୍ଡକୁ ବୁଝାଅ, ତାଙ୍କୁ ବହୁତ ସଉକ ଅଛି, ମାନେ ନିଜ ସ୍ତ୍ରୀ ଥାଉ ଥାଉ ଆଉ କାହା ସହିତ, ଆଉ କାହା ବୟଫ୍ରେଣ୍ଡ ବନିବାର। ଏମିତି କିଛି ଲେଖିକି ମୁଁ ବ୍ଲକ୍ ମାରିଦେଲି। ମୋତେ ବହୁତ ରାଗ ଲାଗିଲା। ରଙ୍ଗ କଲ୍ ଫଲ୍ ଆସିଲେ ମୋତେ ବହୁତ ଚିଡ଼ା ମାଡ଼େ, ମାନେ ବହୁତ ରାଗିଯାଏ। ଅଚିହ୍ନା ଲୋକ ସହିତ କଥା ହେବା ପାଇଁ ଭଲ ଲାଗେନି ମୋତେ। ତ ତାପରେ କ'ଣ ହେଲା ନା, ତାପରେ ଆଜି ଗୋଟେ କଲ୍ ଆସିଲା ମୋତେ, ଅଲଗା ନମ୍ବରରୁ ମୋତେ କଲ୍ ଆସିଲା। କହିଲା, ଆଉ କାଲି ମୋ ହଜବେଣ୍ଡକୁ କ'ଣ ପାଇଁ ଏମିତି କହିଲ, ଆଉ ଏମିତି କହିବାର ନଥିଲା ତମକୁ। ମୁଁ କହିଲି, ଏମିତି କହିବାର ନଥିଲା? କେମିତି କହିବାର ନଥିଲା? ଆଉ ଗୋଟେ ଅନନୋନ୍ ପର୍ସନ୍ ମୋତେ ଆସିକି ମେସେଜ୍ କରିବ, ମୁଁ ତୁମ ବୟଫ୍ରେଣ୍ଡ, ତ ମୁଁ କ'ଣ ଛାଡ଼ିଦେବି ତାକୁ? କହିଲି ଆଉ ସେଇଥିପାଇଁ ମୁଁ କହିଲି। ଆଉ ମୁଁ ଜାଣିଲି ରଙ୍ଗ ନମ୍ବର, ତ ମୁଁ ବ୍ଲକ୍ ମାରିଦେଲି ତାକୁ, ସରିଲା। ଆଉ ମୋ କହିବା ମାନେ କାହା ମାନେ ଦେଖନ୍ତୁ, ଅନନୋନ୍ ଯେହେତୁ ଆମେ ମ୍ୟାରେଡ଼୍ ପର୍ସନ୍, ତ ଗୋଟେ ବି ଅନନୋନ୍ କଲ୍ ଆସିଲେ ମୋତେ ତ ଭଲ ଲାଗେ। କହିଲି, ଏମିତି କହିବାର କାରଣ ସେ ସେଇ ଟାଇପ୍ର ମେସେଜ୍ କରିଥିଲେ, ମୁଁ ତୁମ ବୟଫ୍ରେଣ୍ଡ, ତ ସେଥିପାଇଁ ମୁଁ ରାଗିକି ସେମିତି କହିଦେଲି, ଆଉ ତାଙ୍କୁ ସେ ଏମିତି କହିବାର ନଥିଲା। ଏଇ ଟାଇପ୍ର ଆମର ଡିସ୍କସନ୍ ହେଲା। ଲାଷ୍ଟରେ ଜଣାପଡ଼ିଲା କି ସିଏ ମୋ ତ ଦେଖୁଛନ୍ତି, କଥା ହେବା ପାଇଁ ସେ ମୋତେ ପୁରା ଦେଉନି। ତ ଲାଷ୍ଟରେ ଜଣାପଡ଼ିଲା କି ସିଏ ମୋ ସାଙ୍ଗ ମୋ ସହିତ ମଜା କରୁଥିଲା। କାନ ପାଖରେ ଆସିକି ଚିଲଉଛି ପୁରା, ମୋର କାନ ଫାଟିଗଲାଣି। ତାକୁ ମଜା ଲାଗେ। ଏମିତି କଥା ହଉଛି ଯେମିତି ଝଗଡ଼ା କଲା ଭଳିଆ। ବଦମାସଟା ପୁରା ଦୁଷ୍ଟ। ଲାଷ୍ଟରେ ସିଏ କହିଲା, ନିଜ ଇଣ୍ଟ୍ରୋଡ୍ୟୁସ୍ ଦେଲା ଯେତେବେଳେ, ମୋ ସାଙ୍ଗ ସିଏ ବାହାରିଲା। ତ ବହୁତ ଦିନ ହେଲା କଣ୍ଟାକ୍ଟ ନଥିଲା ତା ସହିତ ମୋର। ତ ହଠାତ୍ କଲ୍ ଆସିଲେ ବି ତ ଜାଣିହେବନି। ମ୍ୟାରେଜ୍ ଆଗରୁ କଣ୍ଟାକ୍ଟ ଥିଲା, ଏବେ ତ 3-4 ବର୍ଷ ଉପରେ ହେଇଗଲାଣି ତା ସହିତ contact ନାହିଁ। ତ 3-4 ବର୍ଷ ହେଲାଣି କଣ୍ଟାକ୍ଟ ନଥିଲା, ତ ସେଥିପାଇଁ ମୁଁ ବି ତା ଭଏସ୍ ଜାଣିପାରିଲିନି। ସେ ଜଷ୍ଟ ମୋ ସହିତ ମଜାକ କରୁଥିଲା, ସେ ହିଁ ମେସେଜ୍ କରିଥିଲା। ଆଉ ତ କେବେ କେବେ ଏମିତି ହେଇଯାଏ, ଚାହିଁଥିବା ମଜା କରିବା ପାଇଁ କିନ୍ତୁ କଥାଟା ସିରିୟସ୍ ହେଇଯାଏ। ତ ଖାସ କରି ମୋ ମ୍ୟାଟରରେ ତ ଏଇ ଟାଇପ୍ର ହୁଏ। ମୋତେ ଯଦି ରଙ୍ଗ କଲ୍ ଫଙ୍ଗ କଲ୍ ୟା ମେସେଜ୍ ଆସିଲେ ମୁଁ ବହୁତ ରାଗିଯାଏ, ବହୁତ। ମାନେ ଜାଣିଲି ଯେମିତି ରଙ୍ଗ କଲ୍, ମୁଁ ସାଙ୍ଗେ ସାଙ୍ଗେ ବ୍ଲକ୍ ମାରେ। ତ ଏମିତି କିଛି ହେଲା କାଲି, ଆଜି ଜଣାପଡ଼ିଲା ସବୁ। ମୁଁ ତା ଭଏସ୍ ଟିକେ ବି ଜାଣିପାରିଲିନି। ଆକ୍ଚୁଆଲି ବହୁତ ବର୍ଷ ହେଲାଣି ତା ସହିତ ମୋର କଥାବାର୍ତ୍ତା ନାହିଁ। ସ୍କୁଲ ଫ୍ରେଣ୍ଡ ସିଏ ମୋର, ଆଉ ଆମ ଘର ପାଖରେ, ମାଆଙ୍କ ଘର ପାଖରେ ବି। ବଟ୍ ବହୁତ ବର୍ଷ ହେଲା ମୁଁ ତା ସହିତ କଥାବାର୍ତ୍ତା ହେଇନି, ତ ତା ଭଏସ୍ଟା ବି ଜାଣିପାରିଲିନି। ତ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତ ଏମିତି କେବେ କେବେ ହେଇଯାଏ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଜି ଆଉ କ'ଣ ଭିଡ଼ିଓ କରିବି ମୁଁ ଜାଣିପାରୁନି, କାରଣ ଗରମ ବହୁତ ହେଉଛି, କରେଣ୍ଟ ନାହିଁ। ମା ଛୁଆ ଆମେ ବସିଛୁ ଏଇଠି, ଦେଖିପାରୁଥିବ। ଆଉ ସିଏ ପୁରା କେମିତି ବଦମାସି କରୁଛି, ଘର ସବୁ କେମିତି କରିଛି ଦେଖନ୍ତୁ, ପୁରା ଫୋପାଡ଼ିକି, ପୁରା ପାଣି ବୋତଲ ଫୋତଲ ସବୁ ସେ ତାର ଫୋପାଡ଼ିକି ତାର ଘର ପୁରା ନାସନା କରିସାରିଲାଣି। ତ ଦେଖୁଥାନ୍ତୁ ଭିଡ଼ିଓ ଆଗକୁ। ଦେଖନ୍ତୁ ତା ବୁଦ୍ଧି ଦେଖନ୍ତୁ। ଆଉ ସମସ୍ତେ କୁହନ୍ତି ଆୟୁଷ ବହୁତ ପତଳା, ଆୟୁଷ ବହୁତ ପତଳା, ବଟ୍ ଆୟୁଷ ପତଳା ହେଲେ ବି ତାର ତାକତ ବହୁତ ଅଛି। ଦେଖିପାରୁଥିବେ ତାର ଶକ୍ତି ବହୁତ। ସିଏ ପୁରା କୋଣରେ ଥିଲା ଚେୟାରଟା, ତାକୁ ଟେକି ଟିକେ, ଧନ ପଡ଼ିଯିବ ପୁରା। ତା ଉପରେ ପାଣି ଜାର୍ ଅଛି ଦେଖନ୍ତୁ, ସେ ଘୋଷାରି ଘୋଷାରି ଏତିକି ପର୍ଯ୍ୟନ୍ତ ଆଣିଲା। ଆଉ ଏଇ ଜାର୍କୁ ବି ପକେଇ ଦେଇଛି।
ଆଉ ଏଇଟା ଡାଇରେକ୍ଟ ଇଭିନିଂର ବ୍ଲଗ୍। ଆଉ ଖରାବେଳେ ଆଉ କିଛି ବି ବ୍ଲଗ୍ ବନେଇ ପାରିଲିନି। ଗରମରେ ରୋଷେଇ କର, ପୁଣି ବ୍ଲଗ୍ ବନେଇବା ମାନେ ବହୁତ ବିରକ୍ତ ଲାଗୁଛି। ତ ଆଉ କିଛି ବନେଇଲି ବି ନାହିଁ ବ୍ଲଗ୍। ତ ଡାଇରେକ୍ଟ ଏଇଟା ଇଭିନିଂର ବ୍ଲଗ୍। ଏବେ ମୁଁ ବାସନ ଧୋଉଛି ଆଉ ଆୟୁଷ ଏବେ ଶୋଇଛି, ଉଠିନି ସେ। ତ ମୁଁ ସବୁ ଧୀରେ ଧୀରେ ଧୋଇ ଦେଉଛି। ଆଉ ତ ଆଜିର ବ୍ଲଗ୍ଟା ମୁଁ ବେଶୀ ଲମ୍ବା କରୁନି, ବ୍ଲଗ୍ଟା ଛୋଟିଆ ବ୍ଲଗ୍ଟା। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଆଉ କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କଲେ ହିଁ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।